15 ଲକ୍ଷ ଟଙ୍କା ଲାଞ୍ଚ ନେଇ ସିବିଆଇ_ଜାଲରେ_ରେଳବାଇର ବରିଷ୍ଠ ଇଞ୍ଜିନିୟର। ସାଉଥ୍ ସେଣ୍ଟ୍ରାଲ୍ ରେଲୱେର ବରିଷ୍ଠ ସେକ୍ସନ ଇଞ୍ଜିନିୟର ବାପିରାଜୁଙ୍କୁ ସିବିଆଇ ଗିରଫ କରିଛି। ଦକ୍ଷିଣ କେନ୍ଦ୍ରୀୟ ରେଲୱେ ଅଧୀନରେ ଥିବା ପ୍ରାୟ 179 କୋଟି 50 ଲକ୍ଷ ଟଙ୍କାର ଅଟୋମେଟିକ୍ ବ୍ଲକ୍ ସିଗ୍ନାଲିଂ କାର୍ଯ୍ୟ ଗଣପତି ଇଞ୍ଜିନିୟରିଂ ୱାର୍କର୍ସ ଏବଂ ୟେଲୋ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡର ଏକ ଯୁଗ୍ମ କମ୍ପାନୀକୁ ମିଳିଥିଲା ଏବଂ ଏହି କାର୍ଯ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ସାରିଥିବା ଦର୍ଶାଇ କମ୍ପାନୀ ପକ୍ଷରୁ ପ୍ରାୟ 7 କୋଟି ଟଙ୍କାର ବୋନସ୍ ଦାବି କରାଯାଇଥିଲା। ଏହି ବୋନସ୍ ଫାଇଲ୍ ମଞ୍ଜୁର କରିବା ଲାଗି ତାରିଖରେ ହେରଫେର କରିବା ଉଦ୍ଦେଶ୍ୟରେ ଇଞ୍ଜିନିୟର ବାପିରାଜୁଙ୍କୁ ଲାଞ୍ଚ ଦାବି କରିଥିଲେ। ୟେଲୋ କନଷ୍ଟ୍ରକ୍ସନର ମ୍ୟାନେଜିଂ ଡାଇରେକ୍ଟରଙ୍କର ପୁଅ ଶ୍ରୀଚନ୍ଦ ବିଶାଖାପଟ୍ଟନମରୁ ଆସି ବିଜୟୱାଡ଼ାରେ ରେଳ ଅଧିକାରୀ ବାପିରାଜୁଙ୍କୁ 15 ଲକ୍ଷ ଟଙ୍କା ହସ୍ତାନ୍ତର କରିଥିବା ବେଳେ ପୂର୍ବ ଯୋଜନା ଅନୁସାରେ ସିବିଆଇ ଟିମ୍ ଉଭୟଙ୍କୁ ଧରିଥିଲା। ଘଟଣାସ୍ଥଳରୁ ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଏହାପରେ ସିବିଆଇ ପକ୍ଷରୁ ବିଶାଖାପଟ୍ଟନମ, ବିଜୟୱାଡ଼ା, ପିଠାପୁରମ ଏବଂ ହାଇଦ୍ରାବାଦରେ ଥିବା ଅଭିଯୁକ୍ତଙ୍କର ବିଭିନ୍ନ ଠିକଣାରେ ତଲାସୀ ଅଭିଯାନ ଜାରି ରଖିଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ ବିଜୟୱାଡ଼ାର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳିଛି।